ମା ଖିଲାରୀପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ଅଙ୍କୁରା ଖେଳ ପଡ଼ିଆରେ ମା ଖିଲାରୀପାଟ କ୍ରିକେଟ କ୍ଲବ ପକ୍ଷରୁ 13ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ନବକିଶୋର ପୃଷ୍ଟି ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ବିତ ନାୟକ ଓ ବିନୋଦ ନାୟକ ଖେଳ ପରିଚାଳନା କରିଥିବା ବେଳେ ରାମନାରାୟଣ ପାତ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ମୂଷାଖରୀ କ୍ଲବର ପ୍ରଥମେ ବ୍ୟାଟିଂ କରି 10 ଓଭରରେ 83 ରନ୍ କରିଥିବା ବେଳେ ରାଜନଗର କ୍ରିକେଟ କ୍ଲବ 10 ଓଭରରେ 62 ରନ୍ କରି ପରାସ୍ତ ହୋଇଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କ୍ଲବର ସଭାପତି ପିପୁନ ସାହୁ, ସଭାପତି ରଞ୍ଜନ ସେଠୀ, ସୁଶାନ୍ତ କୁମାର ସିଂ, ମାନସ ରଞ୍ଜନ ସେଠୀ, ସୁଧୀର ପରିଡ଼ା, ତପନ ପାତ୍ର, ସମ୍ବିତ ନାୟକ, ପାବନ ନାୟକ, ସୁଶାନ୍ତ ପାତ୍ର, ବିନୋଦ ନାୟକ, ସୁନୀଲ ସେଠୀ ପ୍ରମୁଖ ସହିତ ଖେଳରେ ସହଯୋଗ କରିଥିଲେ। ଏଥିରେ ପ୍ରଥମ ପୁରସ୍କାର 30,000 ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର 20,000 ଟଙ୍କା ରଖାଯାଇଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।